ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଆୟକର ରିଟର୍ଣ୍ଣ ସମୟସୀମା ବଢ଼ାଇଲେ କେନ୍ଦ୍ର ସରକାର। ଏନେଇ 2018-19 ଆର୍ଥିକ ବର୍ଷ ପାଇଁ ଦାଖଲ ସମୟସୀମା ଜୁଲାଇ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି। 2019-20 ଆର୍ଥିକ ବର୍ଷ ଆୟକର ରିଟର୍ଣ୍ଣ ସମୟସୀମା ନଭେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। ପଶ୍ଚିମବଙ୍ଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା 14,728, ଆକ୍ଟିଭ କେସ୍ 9218 ରହିଛି। କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ସରକାର ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗରେ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ। ଫୁଲବାଣୀ ଟିକାବାଲି ଥାନା ଅଡାବାଲି ଗାଁରେ ବାଇକ୍ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ଆହତ ଅଛି। ବାଲେଶ୍ୱର ଜାମଜୋଡି NH 16ରେ ଯାତ୍ରୀବାହୀ ବସ୍ଟି ଏକ ଟ୍ରକକୁ ଧକ୍କା ଦେଇଥିଲା, ପିଟି ହୋଇଯାଇଥିଲା। ବସରେ ଥିଲେ 40 ଜଣ ଯାତ୍ରୀ, ସେଥିମଧ୍ୟରୁ 20 ଜଣ ଗୁରୁତର ଆହତ ଏବଂ ଜଣଙ୍କର ମୃତ୍ୟୁ ହୋଇଥିଲା। ସବୁ ଆହତ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କଟକର କ୍ୟାନ୍ସର ମେଡିକାଲ ସେଣ୍ଟରରେ ମଧ୍ୟ କେତେଜଣ ରୋଗୀଙ୍କ କରୋନା ପଜିଟିଭ ବାହାରିଲା ପରେ ସେମାନଙ୍କୁ ଭୁବନେଶ୍ୱର କିମ୍ସ ମେଡିକାଲକୁ ନିଆଯାଇଛି। ଆସନ୍ତାକାଲି ରାଜ୍ୟରେ 135 ଜଣ କରୋନା ରୋଗୀ ସୁସ୍ଥ ହୋଇ ରାଜ୍ୟରେ ସୁସ୍ଥ ସଂଖ୍ୟା 4123ରେ ପହଞ୍ଚିଛି। ଢେଙ୍କାନାଳ ଗଣେଶ ବଜାର ଫରେଷ୍ଟ କଲୋନୀରେ ବମ୍ ଫୁଟି ଗୋଟିଏ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଘରର ଜିନିଷ ମଧ୍ୟ ଜଳି ପଡ଼ିଗଲା ଏବଂ ସୁଜିତ ପ୍ରଧାନ ନାମକ ଜଣେ ବ୍ୟକ୍ତି ଏଥିରେ ଗୁରୁତର ଆହତ ଅଛନ୍ତି। କେନ୍ଦୁଝର ସାହାରପଡା ବ୍ଲକ ଟଭାସରୁଆ ଲ୍ୟାମ୍ପରେ ଗାଁର ଚାଷୀମାନେ ନିଜ ଅମଳର ଧାନ ବିକ୍ରି କରିଥାନ୍ତି। ଲ୍ୟାମ୍ପ ଏମାନଙ୍କଠୁ ଧାନ ନେଇ ପଇସା ଦେଇନଥିଲା ଲ୍ୟାମ୍ପ ଅଧିକାରୀ ଏବଂ ଧାନକୁ ପରିବହନ କରୁଥିଲା। ପଇସା ନ ପାଇବାରୁ ଚାଷୀମାନେ ଟ୍ରକରୁ ଧାନ ସବୁ ଘରକୁ ବୋହି ନେଇ ଯାଇଥିଲେ। କଟକ ଚୌଦ୍ୱାର ଅଞ୍ଚଳରେ ଏକ ଚଳନ୍ତା ଇଣ୍ଡିଗୋ କାରରେ ହଠାତ୍ ନିଆଁ ଲାଗି ଯାଇଥିଲା। ଡ୍ରାଇଭର ଜଣକ ଗାଡ଼ିରୁ ଡେଇଁ ଦୌଡ଼ିକି ଚାଲିଗଲେ। କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଭୁବନେଶ୍ୱରର ବ୍ଲୁ ହ୍ୱେଲ ହସ୍ପିଟାଲରେ ଗତକାଲି 27 ଜଣଙ୍କର କରୋନା ପଜିଟିଭ ବାହାରିଲା ପରେ ବ୍ଲୁ ହ୍ୱେଲ ହସ୍ପିଟାଲକୁ ସିଲ୍ କରିଛି ବିଏମସି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।